ପ୍ରଥମେ ଜୟ ଜଗନ୍ନାଥ। ଆଜି ନେଇ ଆସିଛି ଗୋଟେ ହଲିଉଡ଼ ମୁଭି, ଯେଉଁଟାକି ଆମେ ଛୋଟବେଳେ ସେ ମୁଭି ଦେଖୁଥାଉ। ତ ସେଇ ମୁଭିର ଗୋଟିଏ ନୂଆ ପାର୍ଟ ଆସୁଛି। ମୁଭି ହେଉଛି ସ୍ପାଇଡରମ୍ୟାନ୍, ସମସ୍ତେ ଜାଣିଥିବେ। ତାର ବ୍ରାଣ୍ଡ ନ୍ୟୁ ଡେ ଯେଉଁ ଆସୁଛି movie Spiderman brand new day, ତ ତାର ଗୋଟେ ଟ୍ରେଲର ଆସିଛି। କେମିତି ହେଇଛି ଟ୍ରେଲରଟି ଆଲୋଚନା କରିବା। ଫାଷ୍ଟ ମୁଁ କହିବି, ଆକ୍ଚୁଆଲି ଭିଡ଼ିଓ ମୁଁ ରେକର୍ଡ଼ିଂ କରୁଛି ବହୁତ ପ୍ରୋବ୍ଲେମରେ, କାହିଁକିନା ଘର ଆକ୍ଚୁଆଲି କାମ ପାଇଁ ଭିଡ଼ିଓ ରେକର୍ଡ଼ିଂ କରିବା ସମ୍ଭବ ହୋଇପାରୁନି ଠିକ୍ ଟାଇମ୍ରେ ଏବଂ ଠିକ୍ ଜାଗାରେ ମଧ୍ୟ। ତ ସେଥିପାଇଁ ଭିଡ଼ିଓ ରେକର୍ଡ଼ିଂ କରିବା ଏପଟ ସେପଟ ହେଉଛି, ପ୍ରୋବ୍ଲେମ୍ ହେଉଛି। ଚାଲନ୍ତୁ ଆଲୋଚନା କରିବା ଯେଉଁ ବ୍ରାଣ୍ଡ ନ୍ୟୁ ଡେ ଆସିଛି, ତ କେମିତି ହେଇଛି ତା'ର ଟ୍ରେଲରଟି। ତ ଫାଷ୍ଟ ତ କଥା, ସ୍ପାଇଡରମ୍ୟାନ୍ ଆପଣମାନେ ଦେଖିଥିବେ। ମୁଁ ତ ପୁରା ଯେଉଁ ଟୋବି ମେଗୁଆର ଯେଉଁ ପ୍ରଥମ ଯେଉଁ ସ୍ପାଇଡରମ୍ୟାନ୍ ଥିଲେ, ସେବେଠୁ ମୁଁ ଦେଖୁଛି। ପାର୍ଟ 1, ପାର୍ଟ 2, ତା'ର ପାର୍ଟ 3 ବି ଦେଖିଛି। ତାପରେ ଆମେଜିଂ ସ୍ପାଇଡରମ୍ୟାନ୍ ଯେଉଁ ଥିଲା ତାକୁ ଦେଖିଛି। ଆଉ ଇଏ ଯେଉଁ ଆସିଛି ଟମ୍ ହଲାଣ୍ଡଙ୍କର ଯେଉଁ ସ୍ପାଇଡରମ୍ୟାନ୍, ଯେଉଁ ମାର୍ଭେଲ ଯେଉଁ କରିଛି, ତ ଏଥିରେ ଦେଖାହେଉଛି, ମୁଁ ଭାବୁଛି ଯେମିତି ସ୍ପାଇଡରମ୍ୟାନ୍ 2 ଥିଲା ଏବଂ ସ୍ପାଇଡରମ୍ୟାନ୍ ମ୍ୟାକ୍ସିମମ୍ 2ରୁ ଯେମିତି ମୋତେ କିଛି କିଛି ସିନ୍ ମୋତେ ଲାଗିଲା ଯେ ତାକୁ କପି କଲା ଭଳିଆ, ମାନେ କିଛି କିଛି ସିନ୍ ମୋତେ ସେଇଭଳିଆ ଲାଗିଲା। ସେଥିରେ ଯେଉଁ ଡକ୍ଟର ଥିଲେ, ତାଙ୍କର ଯେଉଁ ହାତ ଗୋଟେ ଥିଲା, ଯେଉଁ ପଛରେ ଚାରିଟା ମେସିନ୍, ତ ମୋତେ କିଛିଟା ସେଠୁ କପି ଭଳିଆ ଜଣାପଡ଼ିଲା। ସେଥିରେ ଥିଲା ଟ୍ରେନ୍ ଅଟକିବା, ଏଥିରେ ଦେଖୁଥିବେ ବଡ଼ ଗାଡ଼ି ସେ ଅଟକଉଛି। ତ ଏମିତି କିଛି କିଛି ସିନ୍ ମୋତେ ଲାଗିଲା। କିନ୍ତୁ ଭାଇ, ସ୍ପାଇଡରମ୍ୟାନ୍ ଛୋଟବେଳରୁ ଆମ ମନକୁ କିଣି ସାରିଛି, ତେଣୁ ସେ ମୁଭି ଯେମିତି ବି ହେଉ ଆମ ମନକୁ ଅଲରେଡ଼ି କିଣିବ। ବାକି ଏଥିରେ ଗୋଟେ ସିନ୍ ଦେଖିଥିବେ, ତାଙ୍କ ନିଜ ଦେହରୁ ମାନେ ଏବେ ଯେଉଁ ହାତରୁ ଯେଉଁ ୱେବସାଇଟ୍ ଯେଉଁ ବାହାରେ ଯେଉଁ ସ୍ପାଇଡ଼ର ଯେଉଁ ଜାଲ, ତ ୟାର ହାତରେ ଥିଲାନି ବନେଉ, ମାନେ ଯିଏ ସ୍ପାଇଡରମ୍ୟାନ୍ ସିଏ ବନଉଥାନ୍ତି, କିନ୍ତୁ ଏବେ ତାଙ୍କ ଦେହରୁ ମଧ୍ୟ ବାହାରୁଛି। ତ କିଛି ତାଙ୍କ ମଧ୍ୟରେ ମଧ୍ୟ ସେ ତାଙ୍କର ଯେଉଁ ଶକ୍ତି ସେ ମାନେ ଯେମିତି ତାଙ୍କ ଦେହରୁ ନାହିଁ, କିଛି ଚେଞ୍ଜ ହେଉଛି, ଏମିତି କିଛି କିଛି ସିନ୍ ଦେଖେଇଛନ୍ତି। ବାକି ବ୍ରାଣ୍ଡ ନ୍ୟୁ ଡେ ଯେଉଁ ଦେଇଛନ୍ତି, ଆମେ କିଛି ହୁଏତ ସ୍ପାଇଡରମ୍ୟାନ୍ ଚେଞ୍ଜ ହେବ ନିଶ୍ଚୟ, ତାଙ୍କର ଶକ୍ତି ଆଉ ହୁଏତ ଅଧିକା ହେବ, କିଛି ତ ଥିବ ନିଶ୍ଚୟ। ଆଉ ତାଙ୍କ ଦେଖିବେ କିଛି ଗୋଟେ ସିନ୍ରେ ଆଖି କଳା ହେଉଛି, ଆଉ ଗୋଟେ ସିନ୍ରେ ପୁରା ସେ ଯେଉଁ ମାକଡ଼ସାର ଜାଲ ଭିତରେ ପୁରା ଛନ୍ଦି ହେଇଥିବେ, ତାପରେ ସେ ତଳକୁ ପଡ଼ୁଥିବେ, କିଏ ଜଣେ ଧରୁଛି। ମୁଁ ତ ଭାବୁଛି ସେଠି ହୁଏତ ଆଉ ଯେଉଁ ଆମେଜିଂ ସ୍ପାଇଡରମ୍ୟାନ୍ ଆଉ ଯେଉଁ ସ୍ପାଇଡର ୱାନ୍ରେ ଯେଉଁ ଟୋବି ମେଗୁଆର ଥିଲା, ହୁଏତ ତାଙ୍କ ଭିତରୁ କିଏ ଆସିବ ତାକୁ ଧରିବା ପାଇଁ, କାହିଁକିନା ସେମିତି ସେ ଖାଲି ଧରି ପଡ଼ିଯାଉଥିଲେ, ଯେମିତି କି ତାକୁ ଗୋଟେ ହାତରେ ଧରି ରଖି ଜଣାପଡ଼ୁଥିଲା। ବାକି ତାର ପ୍ରପର୍ ମୁଭି ଆସିଲେ ଜଣାପଡ଼ିବ ଯେ କେମିତି ହେଇଛି ମୁଭିଟି। କିନ୍ତୁ ମୁଁ ଭାବୁଛି ସ୍ପାଇଡରମ୍ୟାନ୍ ଆସିବ ମାନେ ସେ ଧୁମ୍ ମଚେଇବ। ସ୍ପାଇଡରମ୍ୟାନ୍ ଯେହେତୁ ସମସ୍ତଙ୍କ ମନକୁ ଅଲରେଡ଼ି କିଣି ସାରିଛି, ତେଣୁ ଏ ମୁଭି ମଧ୍ୟ ସମସ୍ତଙ୍କ ମନକୁ କିଣିବ। ଏବଂ ଧୁରନ୍ଧର ଯେଉଁ ପାର୍ଟ 2 ଆସିଛି, ତାର ରିଭ୍ୟୁ ମଧ୍ୟ ଆଣିବି, କିନ୍ତୁ ମୁଁ ଦେଖିବାକୁ ଯାଇନି। କାଲି ପ୍ରାୟ ଦେଖିବାକୁ ଯିବି, ଆସିଲେ ନିଶ୍ଚୟ ତାର ରିଭ୍ୟୁ ଜଣାଇବି। ଆଉ ଯଦି ମୋର ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ କେଉଁ ମୁଭି ଟ୍ରେଲର ରିଭ୍ୟୁ ନେଇ ଆସିବି, ନିଶ୍ଚୟ ଆଣିବା ପାଇଁ ଚେଷ୍ଟା କରିବି। ରହୁଛି, ବାଏ।